ଧର୍ମ ଯୋଦ୍ଧା ଗରୁଡ଼।
ବିନା କୌଣସି ସ୍ୱାର୍ଥରେ କରାଯାଏ, ସେତେବେଳେ ତାକୁ ସେବା କୁହାଯାଏ। ଯାହା କୌଣସି ଲୋଭ କିମ୍ବା ପାରିଶ୍ରମିକ ଆଶାରେ କରାଯାଉଥିବା ସେବା, ତାହା ସେବା ନୁହେଁ, ସୁଆଙ୍ଗ ହେଇଥାଏ। ଆଉ ସୁଆଙ୍ଗ ରଚିବା ବ୍ୟକ୍ତିଙ୍କୁ ନା ଆଶୀର୍ବାଦ ମିଳିଥାଏ ନା ବରଦାନ। ଯାହା କୌଣସି ଲୋଭ କିମ୍ବା ପାରିଶ୍ରମିକ ଆଶାରେ କରାଯାଉଥିବା ସେବା, ତାହା ସେବା ନୁହେଁ, ସୁଆଙ୍ଗ ହେଇଥାଏ।
ଏକଦମ ଠିକ କହିଲେ ଭଗବାନ ଦତ୍ତାତ୍ରେୟ।
ହଁ ଦତ୍ତୁ, ମା ଗୁରୁ ଦତ୍ତାତ୍ରେୟଙ୍କ ସେବା ଆଶୀର୍ବାଦ ପାଇବା ଲୋଭରେ କରିଥିଲେ।
ପୁଣି ତାହା ସ୍ୱୟଂ କରିନଥିଲେ। ଭଗବାନ ଦତ୍ତାତ୍ରେୟଙ୍କ ସହ ଛଳନା କରି ମାତା ବିନତାଙ୍କ ଦ୍ୱାରା କରେଇଥିଲେ।
ଏମିତି କେବେ ବି ହେଇପାରିବନି। ଇଏ ତ ମସ୍ତିଷ୍କର ଏକ କଳ୍ପନା ମାତ୍ର। ଭଗବାନ ଦତ୍ତାତ୍ରେୟଙ୍କର ନାମ ନେଇ ତୋ ମନଗଢା କଥା ଶୁଣାଉଛୁ ମତେ?
ନାନୀ, ଆପଣ କଣ ମତେ ଆଦୌ ବି ଚିହ୍ନି ନାହାନ୍ତି? ଆପଣ ଜାଣିଛନ୍ତି ଯେ ମୁଁ ଏପରି କଦାପି ଭାବି ପାରିବିନି।
ମିଛ କହୁଛୁ ତୁ।
ଠିକ କଲେ ଭଗବାନ ଦତ୍ତାତ୍ରେୟ। ମାଙ୍କ ସହିତ ଏମିତି ହିଁ ବ୍ୟବହାର ହେବା ଆବଶ୍ୟକ।
ହଁ ଦତ୍ତୁ, ବିନତା ମାତା ଠିକ ଥିଲେ, ତଥାପି ମା ତାଙ୍କୁ ଦୋଷୀ ପ୍ରମାଣିତ କଲେ। ଏଥିପାଇଁ ମାଙ୍କ ମୁଖରେ ଏକ କଳା ଚିହ୍ନ ପଡ଼ିଗଲା।
ଅନେକ ହେଇଗଲା ଧୁମଳ। ମାଙ୍କୁ ତାଙ୍କର କୁକର୍ମର ଫଳ ମିଳିବା ଆବଶ୍ୟକ।
ଧର୍ମ ଯୋଦ୍ଧା।